Body of missing student recovered from Cuttack Mahanadi Jobra Anicut. Christ College student Tusharkant Sahu's dead body was recovered from the Anicut. The body was recovered by fire services and ODRAF team. On August 3rd, victim's motorcycle was found on the bridge. Earlier, family members of the missing youth had lodged a police complaint alleging kidnapping. They alleged that the youth was kidnapped by his girlfriend's ex-boyfriend. Though the reason behind Tushar's death is yet to be ascertained, the family members have alleged that his girlfriend, along with her ex-boyfriend, murdered Tushar.
ଆଜି ଏଠି ଗୋଟେ ଡେଡ୍ ବଡି ମିଳିଛି, ଯେଉଁଟାକି ତୁଷାରକାନ୍ତଙ୍କର ଡେଡ୍ ବଡି ବୋଲି ଚିହ୍ନଟ କରୁଛନ୍ତି ତାଙ୍କର ପରିବାର ବର୍ଗ। ବର୍ତ୍ତମାନ ସେ ସଂକ୍ରାନ୍ତରେ ଜଗତପୁର ଥାନା ତରଫରୁ ଗୋଟେ ୟୁଡି କେସ୍ ହେଇ ଏ ବାବଦରେ ତଦନ୍ତ।
ଅପହରଣ ଏବଂ ହତ୍ୟା ଯୋଜନା ନେଇକି
ଆଲିଗେସନ ବାବଦରେ ସେମିତି କିଛି ଆସିନାହିଁ। ସେ ବାବଦରେ ମଧ୍ୟ ଆମେ ତଦନ୍ତକୁ ଖୋଲା ରଖୁ।
ତାକୁ ସେଇମାନେ ମାରିକି ଦେଇଛନ୍ତି। ତାକୁ ସେଇ ଯେଉଁମାନେ ଡାକିଥିଲେ, ସେଇମାନେ ହିଁ ତାକୁ ମାରିଛନ୍ତି। ସେଇ ଯେଉଁମାନେ ସାଙ୍ଗମାନେ ଡାକିକି ନେଇଥିଲେ ସନ୍ଧ୍ୟାବେଳୁ, ତାକୁ ପୁଣି ଝାଉଟା ମାରିଥିଲେ, ପୁଣି ତାକୁ ଘରେ ଆଣି ଛାଡ଼ିଥିଲେ। ସେଇମାନେ ହିଁ ପୁଣି ତାକୁ ମାରିଛନ୍ତି। ସେଇ ଗାର୍ଲଫ୍ରେଣ୍ଡ ହିଁ ଏତିକ ତା ସାଙ୍ଗମାନଙ୍କ ସହିତ ମିଶିକିନି କରି ତା ଧରମ ଭାଇ ସବୁ ଥିଲେ।
ପୁଅ ଆତ୍ମହତ୍ୟା କରିନଥିବେ?
ନା, ସିଏ ମାନସିକ ଭାରି ଷ୍ଟ୍ରଙ୍ଗ। ସେ କେବେ ବି ଏମିତି କାମ କରିବନି। ସେ ଗୋଟାଏ ପୁଅ ମୋ କଣ।
ନା, କେବେ ବି ସେ କରିନଥିବ। ସେ ପିଲା ସେମିତିଆ ନୁହେଁ। ସେ ସବୁ ଛୋଟ ଛୋଟ କିଛି ବି କିଛି ହେଲେ ଆମକୁ ଜଣାଏ। ସେ ଏତେ ମେଣ୍ଟାଲି ପ୍ରେସରରେ ରହିଯାଇଛି କି ସେ ଆଉ କିଛି କହି ବି ପାରିନି କି ଏମିତି ବି ସିନ୍ ହେଇଗଲା କି ନା ଭଉଣୀକୁ କହିବ ନା ମାଆକୁ କହିବ, କାହାକୁ କହିବ ଜାଣି ହିଁ ପାରିନାହିଁ। ମୁଁ ଜାଣିନାହିଁ। ଆଉ ଯଦି ଏଇ ଜିନିଷ ପୋଲିସ ଇନଭେଷ୍ଟିଗେସନରେ ଜଣା ପଡ଼ିଲା, ତ ମୁଁ ଚାହୁଁଛି କି ତାକୁ 18 ବର୍ଷ ହେଇଥାଉ କିମ୍ବା ସେ ପିଲା ତିନିଟା ଭିତରୁ କାହାକୁ ନ ହେଇଥାଉ, 5 ଜଣକୁ ଫାଶୀ ଦିଆଯାଉ। ଆଉ ଯଦି ନ ଦିଆଯିବ, ମୁଁ ପୋଲିସ ଷ୍ଟେସନ ସାମ୍ନାରେ ଯାଇ ଆତ୍ମହତ୍ୟା କରିବି।
Bureau Report, OTV News.